ଗୋଟେ ଗୋଟେ ଲୋକ ଯାହା ଯେଉଁଠି ସାଇଡ଼୍ରେ କହୁଥିଲେ, ସାମ୍ନାରେ କହୁଥିଲେ, ସବୁ ମୋତେ ଶୁଭୁଥିଲା। ତଥାପି ମୁଁ ଡରି ଡରି ଯେତେ ଯାହା କରିବା କଥା, ମୁଁ କାମଟା ତାଙ୍କର କରିଦେଇକି ଆସିଥିଲି।
ଆଙ୍କରିଂ ଆଉ ଅଭିନୟ ଦୁଇଟା ଯାକ କେମିତି ମାନେ ଭାବିଲେ ଯେ ନାଇଁ ସେ ଆଙ୍କରିଂ କରେ ନହେଲେ ଅଭିନୟ କରେ, ଆପଣ ଦୁଇଟା ଯାକ ବାଲାନ୍ସ କରି କେମିତି ଚାଲୁଛନ୍ତି?
ଦେଖନ୍ତୁ, ଇଚ୍ଛା ଥିଲେ ନିଶ୍ଚିତ ଭାବରେ ସବୁବେଳେ ଗୋଟେ ଗୋଟେ ରାସ୍ତା ଖୋଲି ହେଇଯାଏ। ତ ମୋ ସହିତ ଏ ଟୋଟାଲ୍ ଗ୍ଲାମର ଇଣ୍ଡଷ୍ଟ୍ରି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଘଟଣାଟା ହିଁ ଘଟିଥିଲା ଆକ୍ସିଡେଣ୍ଟାଲି। ଆଉ ଯେହେତୁ ମୁଁ ଏଥିରେ ଆସିଗଲି, ମୋତେ ଯେଉଁ ଯେଉଁ ଅପରଚ୍ୟୁନିଟି ମିଳିଛି ମୁଁ ବହୁତ ପଜିଟିଭଲି ନେଇଛି। ଆଉ ଯାହା କାମ ମିଳିଛି ମୁଁ ସବୁବେଳେ ସେଇଟା ପୁରା କରିବା ପାଇଁ ଚେଷ୍ଟା କରେ। ତ ସେଥିପାଇଁ ମୁଁ କିଛି ତଫାତ୍ ଭାବେନି, ଗୋଟେ କାମଟାକୁ କାମ ହିସାବରେ ଭାବିକି କରେ।
ଆପଣ ଯେମିତି କହୁଥିଲେ ଆକ୍ସିଡେଣ୍ଟ ପାଇଁ ହିଁ ଆପଣ ଏଇଠିକି ଆସନ୍ତି, କ'ଣ ହେଇଥିଲା?
ଆଉ ଘଟଣା ଆମେ ଏକା ମାନେ ମୁଁ ଯେତେବେଳେ ପଢ଼ୁଥିଲି, ସେଇଠି ଜଣେ ଦିଦି ରହୁଥିଲେ, ସେ ଜବ୍ କରୁଥିଲେ। ସାଟର୍ଡେ ସଣ୍ଡେ ମୋଷ୍ଟଲି ଅଫ୍ ଥାଏ, କଲେଜ ଜଲ୍ଦି ସାଟର୍ଡେ ସରିଯାଏ, ତ ସଣ୍ଡେ ଦିନ ଅଫ୍ ଥାଏ। ତ ସଣ୍ଡେ ଦିନ ତାଙ୍କର ଗୋଟେ ଇଭେଣ୍ଟ ଥିଲା ସେ ଦିଦିଙ୍କର, ସେ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ କାମ କରନ୍ତି। ତାଙ୍କର ଆଙ୍କର ଯିଏ ଥିଲା ସେ ଆସିନଥିଲା। ତ ସିଏ କହିଲେ, ତୁ ଟିକେ କରିଦେବୁ କି, ବହୁତ ଲାଷ୍ଟ ମିନିଟ୍ କଲ୍, ଆମେ ବହୁତ ହଇରାଣ ହେଇଯିବୁ ନହେଲେ। ତ ମୁଁ କହିଲି, ମୁଁ ତ କେବେ କିଛି କରିନି, ଜାଣିନି କେମିତି କ'ଣ କରିବି। ନା, ଆମେ ତୋତେ କହିଦେବୁ କେମିତି କ'ଣ କରିବୁ। ତ ସେଇଟା ମୋର ଫର୍ଷ୍ଟ ଷ୍ଟାର୍ଟିଂ ଥିଲା, ଆଉ ତା ପରଠୁ ମୁଁ ଆଉ କେବେ ପଛକୁ ଦେଖିନି।
ସେଇ ଯେତେବେଳେ ଆପଣ ଯେତେବେଳେ ପ୍ରିପେୟାର ନଥିଲେ, ଆପଣଙ୍କୁ ହଠାତ୍ ଅଫର୍ ଆସିଥିଲା, ସେତେବେଳେ ଷ୍ଟେଜ୍କୁ ଚଢ଼ିଥିଲେ, ସେମିତି କେମିତି ଫିଲ୍ ହେଇଥିଲା?
I think ସେଇଦିନ ମୁଁ ବହୁତ ଡର ଲାଗିଥିଲା, ନର୍ଭସ୍ ଲାଗିଥିଲା। ଆଉ ମୁଁ କ'ଣ କହୁଛି ତାଠୁ ବେଶୀ ଅଧିକ ମୋତେ ଅନ୍ୟମାନେ କ'ଣ କହୁଛନ୍ତି ବେଶୀ ଶୁଭୁଥିଲା। ଗୋଟେ ଗୋଟେ ଲୋକ ଯାହା ଯେଉଁଠି ସାଇଡ଼୍ରେ କହୁଥିଲେ, ସାମ୍ନାରେ କହୁଥିଲେ, ସବୁ ମୋତେ ଶୁଭୁଥିଲା। ତଥାପି ମୁଁ ଡରି ଡରି ଯେତେ ଯାହା କରିବା କଥା, ମୁଁ କାମଟା ତାଙ୍କର କରିଦେଇକି ଆସିଥିଲି। ଗୋଟେ ଗୋଟେ ଲୋକ ଯାହା ଯେଉଁଠି ସାଇଡ଼୍ରେ କହୁଥିଲେ, ସାମ୍ନାରେ କହୁଥିଲେ, ସବୁ ମୋତେ ଶୁଭୁଥିଲା। ତଥାପି ମୁଁ ଡରି ଡରି ଯେତେ ଯାହା କରିବା କଥା, ମୁଁ କାମଟା ତାଙ୍କର କରିଦେଇକି ଆସିଥିଲି।
ଆଙ୍କରିଂ ଆଉ ଅଭିନୟ ଦୁଇଟା ଯାକ କେମିତି ମାନେ ଭାବିଲେ ଯେ ନାଇଁ ସେ ଆଙ୍କରିଂ କରେ ନହେଲେ ଅଭିନୟ କରେ, ଆପଣ ଦୁଇଟା ଯାକ ବାଲାନ୍ସ କରି କେମିତି ଚାଲୁଛନ୍ତି?
ଦେଖନ୍ତୁ, ଇଚ୍ଛା ଥିଲେ ନିଶ୍ଚିତ ଭାବରେ ସବୁବେଳେ ଗୋଟେ ଗୋଟେ ରାସ୍ତା ଖୋଲି ହେଇଯାଏ। ତ ମୋ ସହିତ ଏ ଟୋଟାଲ୍ ଗ୍ଲାମର ଇଣ୍ଡଷ୍ଟ୍ରି, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଘଟଣାଟା ହିଁ ଘଟିଥିଲା ଆକ୍ସିଡେଣ୍ଟାଲି। ଆଉ ଯେହେତୁ ମୁଁ ଏଥିରେ ଆସିଗଲି, ମୋତେ ଯେଉଁ ଯେଉଁ ଅପରଚ୍ୟୁନିଟି ମିଳିଛି ମୁଁ ବହୁତ ପଜିଟିଭଲି ନେଇଛି। ଆଉ ଯାହା କାମ ମିଳିଛି ମୁଁ ସବୁବେଳେ ସେଇଟା ପୁରା କରିବା ପାଇଁ ଚେଷ୍ଟା କରେ। ତ ସେଥିପାଇଁ ମୁଁ କିଛି ତଫାତ୍ ଭାବେନି, ଗୋଟେ କାମଟାକୁ କାମ ହିସାବରେ ଭାବିକି କରେ।
ଆପଣ ଯେମିତି କହୁଥିଲେ ଆକ୍ସିଡେଣ୍ଟ ପାଇଁ ହିଁ ଆପଣ ଏଇଠିକି ଆସନ୍ତି, କ'ଣ ହେଇଥିଲା?
ଆଉ ଘଟଣା ଆମେ ଏକା ମାନେ ମୁଁ ଯେତେବେଳେ ପଢ଼ୁଥିଲି, ସେଇଠି ଜଣେ ଦିଦି ରହୁଥିଲେ, ସେ ଜବ୍ କରୁଥିଲେ। ସାଟର୍ଡେ ସଣ୍ଡେ ମୋଷ୍ଟଲି ଅଫ୍ ଥାଏ, କଲେଜ ଜଲ୍ଦି ସାଟର୍ଡେ ସରିଯାଏ, ତ ସଣ୍ଡେ ଦିନ ଅଫ୍ ଥାଏ। ତ ସଣ୍ଡେ ଦିନ ତାଙ୍କର ଗୋଟେ ଇଭେଣ୍ଟ ଥିଲା ସେ ଦିଦିଙ୍କର, ସେ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ କାମ କରନ୍ତି। ତାଙ୍କର ଆଙ୍କର ଯିଏ ଥିଲା ସେ ଆସିନଥିଲା। ତ ସିଏ କହିଲେ, ତୁ ଟିକେ କରିଦେବୁ କି, ବହୁତ ଲାଷ୍ଟ ମିନିଟ୍ କଲ୍, ଆମେ ବହୁତ ହଇରାଣ ହେଇଯିବୁ ନହେଲେ। ତ ମୁଁ କହିଲି, ମୁଁ ତ କେବେ କିଛି କରିନି, ଜାଣିନି କେମିତି କ'ଣ କରିବି। ନା, ଆମେ ତୋତେ କହିଦେବୁ କେମିତି କ'ଣ କରିବୁ। ତ ସେଇଟା ମୋର ଫର୍ଷ୍ଟ ଷ୍ଟାର୍ଟିଂ ଥିଲା, ଆଉ ତା ପରଠୁ ମୁଁ ଆଉ କେବେ ପଛକୁ ଦେଖିନି।
ସେଇ ଯେତେବେଳେ ଆପଣ ଯେତେବେଳେ ପ୍ରିପେୟାର ନଥିଲେ, ଆପଣଙ୍କୁ ହଠାତ୍ ଅଫର୍ ଆସିଥିଲା, ସେତେବେଳେ ଷ୍ଟେଜ୍କୁ ଚଢ଼ିଥିଲେ, ସେମିତି କେମିତି ଫିଲ୍ ହେଇଥିଲା?
I think ସେଇଦିନ ମୁଁ ବହୁତ ଡର ଲାଗିଥିଲା, ନର୍ଭସ୍ ଲାଗିଥିଲା। ଆଉ ମୁଁ କ'ଣ କହୁଛି ତାଠୁ ବେଶୀ ଅଧିକ ମୋତେ ଅନ୍ୟମାନେ କ'ଣ କହୁଛନ୍ତି ବେଶୀ ଶୁଭୁଥିଲା। ଗୋଟେ ଗୋଟେ ଲୋକ ଯାହା ଯେଉଁଠି ସାଇଡ଼୍ରେ କହୁଥିଲେ, ସାମ୍ନାରେ କହୁଥିଲେ, ସବୁ ମୋତେ ଶୁଭୁଥିଲା। ତଥାପି ମୁଁ ଡରି ଡରି ଯେତେ ଯାହା କରିବା କଥା, ମୁଁ କାମଟା ତାଙ୍କର କରିଦେଇକି ଆସିଥିଲି।